ବିଦ୍ୟୁତ ଆଘାତଜନିତ ହାତୀ ମୃତ୍ୟୁ ରୋକିବା ପାଇଁ ସ୍ଥାନୀୟ ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସଂକଳ୍ପ ସମ୍ମିଳନୀ କକ୍ଷରେ ବନ ଓ ବିଦ୍ୟୁତ ବିଭାଗର ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ ଏଥିରେ ପୌରୋହିତ୍ୟ କରି ତାଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବାରିପଦା, ବେତନଟୀ, ରାସଗୋବିନ୍ଦପୁର, ଦେଉଳି, ବାଙ୍କିରପୋଷି, ଉଦଳା ଓ କପ୍ତିପଦା ଆଦି ସାତଟି ବନାଞ୍ଚଳରେ ବିଦ୍ୟୁତ ଆଘାତଜନିତ ହାତୀ ମୃତ୍ୟୁ ଘଟଣା ରୋକିବା ତଥା ଶୂନ କରିବାକୁ ଗୁରୁତ୍ୱାରୋପ କରିଥିଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସମଗ୍ର ରାଜ୍ୟରେ ଏପରି ହାତୀ ମୃତ୍ୟୁ ପାଇଁ ବନ ଓ ବିଦ୍ୟୁତ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ମିଳିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଉପରୋକ୍ତ ସାତଟି ବନାଞ୍ଚଳରେ ବିଦ୍ୟୁତ ବିଭାଗର ବାରିପଦା ଓ ଉଦଳା ବନଖଣ୍ଡରେ ସାତଟି ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ 22ଟି କନିଷ୍ଠ କାର୍ଯ୍ୟାଳୟ କାର୍ଯ୍ୟ କରୁଛି। ବର୍ତ୍ତମାନ ଏହି ଅଞ୍ଚଳରେ ପୂର୍ବପୁରୁଷମାନଙ୍କଠାରୁ ସର୍ବାଧିକ 115ଟି ହାତୀ ବିଚରଣ କରୁଥିବାରୁ ସେମାନଙ୍କ ସୁରକ୍ଷା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ହାତୀପଲର ସ୍ଥିତି ଓ ଗତି ସମ୍ବନ୍ଧରେ ଉଭୟ ବିଭାଗର ହ୍ଵାଟ୍ସଆପ୍ ଗ୍ରୁପରେ ତତ୍କାଳ ବାର୍ତ୍ତା ଦ୍ୱାରା ବିଦ୍ୟୁତ ଆଘାତ ମୃତ୍ୟୁକୁ ରୋକାଯିବା, ଆବଶ୍ୟକ ସ୍ଥଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ପାଇଁ ବିଭାଗ ଏକମତ ହୋଇଥିଲେ। ପୂର୍ବରୁ ହାତୀ ଚଳପ୍ରଚଳ ନିର୍ଦ୍ଦିଷ୍ଟ ପଥ ଥିବାରୁ ବିଦ୍ୟୁତ ଖୁଣ୍ଟଗୁଡ଼ିକ ଉଚ୍ଚ ତଥା କେବୁଲ ତାର ଟଣାଯାଇଥିଲା। ମାତ୍ର ଏବେ ହାତୀପଲ ସବୁଆଡ଼େ ଯାତାୟାତ ପାଇଁ 22ଟି ବିଦ୍ୟୁତ କନିଷ୍ଠ କାର୍ଯ୍ୟାଳୟ ଅଧୀନରେ ସମସ୍ତ ବିଦ୍ୟୁତ ସରବରାହ ହାତୀଙ୍କ ସୁରକ୍ଷା ପାଇଁ ପୁନର୍ବାର ଲମ୍ବ ଖୁଣ୍ଟ ଓ ପ୍ରତିରୋଧକ ତାର, କଣ୍ଡକ୍ଟର ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଡିପିଆର୍ ପ୍ରସ୍ତୁତ ହେବ। ଏନେଇ ପ୍ରତ୍ୟେକ ବିଦ୍ୟୁତ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ୟୁନିଟ୍ ଭାବରେ ନେଇ ଡିସେମ୍ବର 5 ତାରିଖ ମଧ୍ୟରେ ଉଭୟ ବିଭାଗ ସହମତିରେ ଡିପିଆର୍ ପ୍ରସ୍ତୁତ ପାଇଁ ଏକମତ ହୋଇଥିଲେ। ସେହିପରି ହାତୀ ଚଳପ୍ରଚଳ ଗ୍ରାମରେ ଜନସାଧାରଣଙ୍କୁ ବ୍ୟାପକ ସଚେତନତା ପାଇଁ ଗୁରୁତ୍ୱାରୋପ କରିଥିଲେ। ବୈଠକର ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଟିପିଏନ୍ ଓଡିଏଲ୍ର ଅଧୀକ୍ଷଣ ଯନ୍ତ୍ରୀ ହରିଶ କୁମାର ପଣ୍ଡା, ବାରିପଦା ନିର୍ବାହୀ ଯନ୍ତ୍ରୀ କାହ୍ନୁଚରଣ ସର୍ଦ୍ଦାର, ଉଦଳା ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର ଦାସ, ଅତିରିକ୍ତ ବନ ସଂରକ୍ଷକ ରବି ନାରାୟଣ ମହାନ୍ତି ଉପସ୍ଥିତ ରହି ଆଲୋଚନା କରିଥିଲେ। ସମସ୍ତ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏସିଏଫ୍, ରେଞ୍ଜର ଓ ଫରେଷ୍ଟର ଯୋଗ ଦେଇଥିଲେ।
Coordination meeting electric department and forest department ମଧ୍ୟରେ ଗୋଟେ ଆଜି କୋଅର୍ଡିନେସନ ମିଟିଂଟା ଥିଲା to identify the vulnerable electric points and sagging points, ଯେଉଁଟାକି ଇଲେକ୍ଟ୍ରୋକ୍ୟୁସନ୍ ପାଇଁ ମୋଷ୍ଟଲି ପ୍ରନ୍ ରହୁଛି। ଆଜିର ଏଇ ମିଟିଂଟା elephant death due to electrocution, ତାକୁ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ ବାରିପଦା ଡିଭିଜନରେ, ତା ପାଇଁ ଆଜି ଏଇ ମିଟିଂଟା ଅନୁଷ୍ଠିତ ହୋଇଥିଲା। ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to identify the vulnerable points, electric points, ଯେଉଁଟାକି ଆମର ଏଲିଫେଣ୍ଟ ପାଇଁ ପୋଜିଂ ମାନେ problem for the death of the elephant, ତାକୁ ଆଇଡେଣ୍ଟିଫାଇ କରାଯିବ। ସେଥିପାଇଁ ଫିଲ୍ଡ ଷ୍ଟାଫ୍କୁ ଆଜି ଡକାହେଇଛି। ସବୁ ରେଞ୍ଜ ଅଫିସର ଏବଂ ଯେଉଁ elephant movement foresters and frontline staff and all SDOs, executive engineer, AC ମଧ୍ୟ ଆସିକି ପହଞ୍ଚିବେ। ତେଣୁକରି ଆମ ଭିତରେ ଗୋଟେ ଆଲୋଚନା କରିକି ଏ ପଏଣ୍ଟ ଗୁଡ଼ାକ, ଯେଉଁ ଭୁଲନରେବୁଲ୍ ପଏଣ୍ଟ ଅଛି, ଇଲେକ୍ଟ୍ରିକ୍ ପଏଣ୍ଟ ବା open electric point, sagging point, ଆକୁ ଆଇଡେଣ୍ଟିଫାଇ କରିକି ଗୋଟେ ଡିପିଆର୍ ତିଆରି କରାଯିବ। ଆଉ ସେ ଡିପିଆର୍ଟା ପରବର୍ତ୍ତୀ ଷ୍ଟେଜରେ ଗଭର୍ଣ୍ଣମେଣ୍ଟ ଅନୁମୋଦନ କ୍ରମେ ତାକୁ ମାନେ height 13 meter height joist pole with covered ମାନେ କଣ୍ଡକ୍ଟର, ତାର ବ୍ୟବସ୍ଥା ପାଇଁ ଗୋଟେ ପ୍ରପୋଜାଲ ତିଆରି କରିକି ଏଇଟା ଗଭର୍ଣ୍ଣମେଣ୍ଟକୁ ପଠାଯିବ, ସୋ that ଆମେ ଇଲେକ୍ଟ୍ରୋକ୍ୟୁସନ୍ ଡେଥଟାକୁ ସମ୍ପୂର୍ଣ୍ଣ ଭାବେ ରୋକିପାରିବୁ। ତା ପାଇଁ ଆଜି ଏଇ ମିଳିତ ମାନେ ପ୍ରୋଗ୍ରାମ ଆମେ ରଖିଛୁ।
ମୁଁ କାହ୍ନୁଚରଣ ସର୍ଦ୍ଦାର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଟିପିଏନ୍ଓଡିଏଲ୍, ବାରିପଦା। ଆକ୍ଚୁଆଲି ଆଜି ଆମର ବୋଥ୍ ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଟିପିଏନ୍ ଡିପାର୍ଟମେଣ୍ଟ ଗୋଟେ ଜଏଣ୍ଟଲି ଗୋଟେ ଡିସ୍କସନ୍ ଚାଲିଛି, କେମିତି ଆମେ ଏଲିଫେଣ୍ଟ ଡେଥକୁ ଆଭଏଡ଼ କରିପାରିବା। ତ ସେଇଥିପାଇଁ ଆମର ତାଙ୍କର ଯେତିକି ଅଧିକାରୀ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ଆମର ଯେତିକି ଅଧିକାରୀ ଅଛନ୍ତି, ସମସ୍ତେ କୋଅର୍ଡିନେଟର ଭାବରେ ବସିଛନ୍ତି। ତାର ଗୋଟେ ଡିପିଆର୍ ଆମେ ତିଆରି କରିବୁ ଯେ କେଉଁ କେଉଁଗୁଡ଼ା ଆମର ରହିଯାଇଛି, ସାଗିଂ ହଉ ବା ଆଉ କିଛି ବେୟାର କଣ୍ଡକ୍ଟର ହଉ, ତାକୁ ଆମେ ଆଇଡେଣ୍ଟିଫାଇ କରିବୁ। ମାନେ ଏଲିଫେଣ୍ଟ କରିଡର ଏରିଆ କଲା ପରେ ଆମେ ତାକୁ ଗୋଟେ ଡିପିଆର୍ ତିଆରି କରିବୁ। ଡିପିଆର୍ରେ ଯେଉଁଟାକି ଆମର ଭେଟି ହେବ ଗଭର୍ଣ୍ଣମେଣ୍ଟକୁ ଏଆଇ ସହିତ। ଏଆଇ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଫଣ୍ଡିଂ ପାଇଁ ଯିବୁ। ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଗଲା ପରେ, ଯାହା ଆସିଲା ପରେ ଆମେ ତାକୁ ପୁଣି ଏଗେନ୍ କାମ ଷ୍ଟାର୍ଟ କରିବୁ। ତ ଆମର ମଟୋ ଆକ୍ଚୁଆଲି ଆଜି କୋଅର୍ଡିନେସନ ମିଟିଂ ମେନ୍ ମଟୋ ହେଉଛି କେମିତି ଆମେ ଏଲିଫେଣ୍ଟକୁ ଇଲେକ୍ଟ୍ରିଫିକେସନରୁ ଡେଥରୁ ଆଭଏଡ଼ କରିବୁ। ସେଇଥିପାଇଁ ମେନ୍ ଫୋକସ୍ ଅଛି। ତ ସେଇ ବୋଥ୍ ଡିପାର୍ଟମେଣ୍ଟ ପ୍ଲାନିଂ କରିବୁ। ସେଇ ଅନୁସାରେ ଆମେ ତାକୁ ପ୍ଲାନିଂ କରି ଆମେ ରେଡିନେସ୍ ରଖିବୁ ଯେ ଆମେ କେମିତି ଭଲନେରେବଲ୍ ପଏଣ୍ଟକୁ ଇମିଡ଼ିଏଟଲି ରେକ୍ଟିଫାଇ କରିନେଇଯିବୁ। ମୋଟୋ ହେଉଛି ଏଇଆ, ଆଜିକାର ମିଟିଂର ଉଦ୍ଦେଶ୍ୟ ହେଉଛି ଏଇଆ।
ପୂର୍ବରୁ ବନ ବିଭାଗ ପକ୍ଷରୁ ଯେଉଁ ରିପୋର୍ଟ ଦିଆଯାଇଥିଲା, କେତେ ରଖିଥାଇ?
ଆମର ପୂର୍ବରୁ ଆମର ଯେଉଁ ଜଏଣ୍ଟ ଭେରିଫିକେସନ୍ ହେଇକି ଯାଇଥିଲା, ଯେତିକି ଆମେ ଜଏଣ୍ଟ ଭେରିଫିକେସନ୍ ଆମେ ଆସିଛି, ଆମେ ଅଲମୋଷ୍ଟ ସବୁ କଭର କରିଛୁ, ଆଉ ନାହିଁ। ଏବେ ଆଉ ଯେଉଁ ବସିଛୁ, ଯଦି ଆଉ କିଛି ରହିଯାଇଛି, ତାକୁ ପୁଣି ଆମେ ଆସେ ପୁଣି ତାକୁ କମ୍ପ୍ଲିଟ୍ କରିବୁ। ଫଣ୍ଡ ଆସିଲେ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।